ଟୁକୁନା ଲିପି କହିଲେ ଯାତ୍ରା ଦର୍ଶକ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ମୁଁ ଟୁକୁନା, ବର୍ତ୍ତମାନ ସ୍ୱପ୍ନ ମହଲ ଯାତ୍ରା ପାର୍ଟିରେ ମୁଁ ଅଛି। ଆଉ ଏବେ ତ ନାଟକ ବହୁତ ବଢ଼ିଆ ଚାଲିଛି। ଆମର ଏ ବର୍ଷର ସୁପରହିଟ୍ ନାଟକ ହେଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ତେଣୁକରି ସେ ନାଟକର ଚରିତ୍ର ବହୁତ ଦମଦାର ଚରିତ୍ର ଅଛି, ଦର୍ଶକମାନଙ୍କର ମନକୁ ପାଇଲା ଭଳି ଚରିତ୍ର, ଦର୍ଶକମାନେ ବି ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ବର୍ତ୍ତମାନ ଏମିତି ଚାଲିଛି। କରୋନା ପରେ ଯାତ୍ରା ପାର୍ଟି ସବୁ ଖୋଲିଛି। ଦର୍ଶକମାନେ ଯାତ୍ରା 3 ବର୍ଷ ହେଲା ଦେଖିନାହାନ୍ତି, ଏବେ ଯାତ୍ରା ଦେଖିବା ପାଇଁ ବହୁତ ଭିଡ଼ ହେଉଛି। ଆମକୁ ବି ଖୁସି ଲାଗୁଛି। ଆମେ ବି 3 ବର୍ଷ ସବୁ ଘରେ ବସି ଯାଇଥିଲୁ, ତେଣୁକରି ପୁଣି ଦର୍ଶକମାନଙ୍କ ପାଖକୁ ଆସିଛୁ। ଦର୍ଶକମାନଙ୍କୁ ଭଲ ପାଇବା ଆମକୁ ପୁଣି ତାଙ୍କ ପାଖକୁ ଟାଣି ଆଣିଛି।
ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେଠାରୁ ଯାତ୍ରାକୁ ଏଣ୍ଟ୍ରି କଲେଣି? ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା ତ ହେଇଗଲାଣି ମୋର ପ୍ରାୟ 94 ମସିହାରୁ ଷ୍ଟାର୍ଟ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଆପଣଙ୍କର?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଥିଲା ଦିଗ୍ବିଜୟୀ।
ପ୍ରଥମ ନାଟକ?
ଦିଗ୍ବିଜୟ ନାଟକ ଥିଲା ନଣନ୍ଦ ହାତରେ ଭାଉଜ ଶଙ୍ଖା। ଆଉ ସେଇଥିରେ ବି ଫାଷ୍ଟ ଟାଇମ୍ ମୁଁ ସେକେଣ୍ଡ ଚରିତ୍ରରେ ଅଭିନୟ କରୁଥିଲି। ଆଉ ଏବେ ତ ଆସି ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି।
ଆପଣ କଳାକୁ ଭଲ ପାଉଥିଲେ, ସେଥିପାଇଁ ଆପଣ ଯାତ୍ରାରେ ପ୍ରବେଶ କଲେ ନା ଏହାକୁ ଆପଣ ପେସା କରିବା ପାଇଁ ଯାତ୍ରାକୁ ଏଣ୍ଟ୍ରି କରିଥିଲେ ଆପଣ?
ନାଇଁ, ଯାତ୍ରା ଯେ ବର୍ତ୍ତମାନ ଦର୍ଶକମାନେ ଯେଉଁ ଟାଇପ୍ର ଦର୍ଶକମାନଙ୍କର ରୁଚି ହେଇଛି, ସେଇଟା ମୁଁ କେବେ ଆଶା କରିନଥିଲି ଯେ ଯାତ୍ରାଟା ଯେତେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଯାତ୍ରାଟା ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଖରେ ନିଆରା ହେଇଯାଇଛି। ଯାତ୍ରା ଦର୍ଶକ ବହୁତ। ତେଣୁ କରିକି ମୁଁ କେବେ ପେସା କରି ବୋଲି ଆଶା କରିକି ଆସିନଥିଲି। ଏମିତି ଗୋଟେ ଯାତ୍ରାକୁ ଭଲ ପାଉଥିଲି, ପିଲାବେଳରୁ କଳାକୁ ଭଲ ପାଉଥିଲି, ତେଣୁକରି ଗୋଟେ ଯାତ୍ରାକୁ ଆସୁ ଆସୁ ଗୋଟେ ଯାତ୍ରା କଳାକାର ମୁଁ ହେଇଯାଇଛି।
ତ ଯାତ୍ରାକୁ ଆସିବା ପାଇଁ ଆପଣଙ୍କର କିଏ ପଥ ପ୍ରଦର୍ଶକ ଥିଲେ?
ହଁ, ସେ ଆମର ଗାଁରେ ଜଣେ ଡ୍ରାମା ଡିରେକ୍ଟର ଥିଲେ। ତାଙ୍କ ଉତ୍ସାହରେ ମୁଁ ଯାତ୍ରା ପାର୍ଟିକି ଏଣ୍ଟ୍ରି କରିଥିଲି। ଆଉ ସେ ମୋତେ କହୁଥିଲେ, ଯାତ୍ରାକୁ ଗଲେ ଭଲ ଅଭିନୟ କରିବୁ। ଆଉ ମୁଁ ଗାଁରେ ଯେତେବେଳେ ଯାତ୍ରା କରୁଥିଲି, ସମସ୍ତେ ହିଁ କହୁଥିଲେ ମୁଁ ଯାତ୍ରା ଭଲ କରୁଛି ବୋଲି। ସେମାନଙ୍କର ଉତ୍ସାହରେ ମୁଁ ଯାତ୍ରା କଳାକାର ହେଇଯାଇଛି।
ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି। ଆପଣଙ୍କର କେଉଁ ନାଟକରେ ଅଭିନୟ କରିବାଟେ, ଆପଣ କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଏବଂ ଯାତ୍ରା ଜଗତରେ ଆପଣଙ୍କ ପାଇଁ ପରିଚୟ ଆଣିଛି ଯେ ଟୁକୁନା ଭାଇ ବୋଲି କେହି ଜଣେ ସଫଳ ନାୟକ ଅଛନ୍ତି?
ହଁ, ଯାତ୍ରା ଯେତେବେଳେ ମୁଁ ପ୍ରଥମ ଥିଲି, ଲୋକ ନଜରକୁ ଆସିବା ନାଟକ ଆଉ ଯାତ୍ରା ପାର୍ଟି ସେ ହେଉଛି ଧରିତ୍ରୀ ଅପେରା, ଯେଉଁଥିରେ ସ୍ୱର୍ଗତ ହର ପଟ୍ଟନାୟକ ଅଭିନୟ କରୁଥିଲେ। ତାଙ୍କ ସହିତ ଫାଷ୍ଟ ଟାଇମ୍ ପାଇଁ ମୁଁ ନାୟକ ଭୂମିକାରେ ଅଭିନୟ କରିଥିଲି। ସେ ନାଟକ ମୋର ଏପର୍ଯ୍ୟନ୍ତ ଭୁଲି ପାରିନାହିଁ, ଯେଉଁଟାକି ଦର୍ଶକମାନେ ସେଇ ନାଟକରେ ମୋତେ ଚିହ୍ନିଥିଲେ। ସେ ନାଟକ ହେଉଛି ମାଳି ସାହି ଝିଅ ମାଳତୀ ଅପା। ଆଉ ତାପରେ ମୁଁ ଯେତେ ଅନୁଷ୍ଠାନକୁ ଆସିଛି, ତାପରେ ରଙ୍ଗମହଲର ନାଟକ ଗୁଡ଼ାଏ, ସଚିଦାନନ୍ଦର ବଣମଣିଷରେ ଲୋକ ମୋତେ ଆଉ ଟିକେ ଭଲ ଭାବରେ ଜାଣିଲେ। ଅଣପୁରୁଷା ବଣମଣିଷ, ରଙ୍ଗମହଲର ଶ୍ୱଶୁର ଘରକୁ ଶହେ ସଲାମ, ସ୍ତ୍ରୀମାନେ ସାବଧାନ, ଏମିତି ଯେ ବୋଉ, ଆଉ ଯେଉଁ ନାଟକ ଆମର ହେଉଛି ଯେ ବାହା ହେବ ସେ ମରିବ, ଏମିତି ସବୁ ବହୁତ ନାଟକ। ଇନ୍ଦ୍ରଭୁବନ ନାଟକ ବୁଧବାର ଦିନ ବାପା ମରିବେ, ସେ ନାଟକ ବି ନିଆରା ନାଟକ ଥିଲା, ଯେଉଁଟାକି ଦର୍ଶକମାନେ ବହୁତ ଭଲ ପାଇଥିଲେ। ଆଉ
ଟୁକୁନା ଭାଇ, ଦର୍ଶକ ମହଲରେ କଥା ଉଠେ ଯେ ଟୁକୁନା ଭାଇ ଭଲ ଭାବରେ ତାଙ୍କ ଅଭିନୟରେ ଗୋଟେ ଦରଦ ଲୁଚିଥାଏ। ସେ ବହୁତ ସୁନ୍ଦର ଭାବରେ ପାଥସ୍ ଅଭିନୟକୁ ବହୁତ ସୁନ୍ଦର ଭାବରେ ନିଭେଇ ପାରନ୍ତି। ତ ଆପଣଙ୍କ ମୁହଁରୁ ଆମେ ଗୋଟେ ପାଥସ୍ ସଂଳାପ ଶୁଣିବାକୁ ଚାହୁଁଛୁ।
ହଁ, ଏଇଟା ତ ସବୁ ନାଟକର ଡାଇଲଗ୍ ଏମିତି ମନେ ନଥାଏ। ତଥାପି ଇନ୍ଦ୍ରଭୁବନର ଗୋଟେ ନାଟକ ଥିଲା ବୁଧବାର ଦିନ ବାପା ମରିବେ, ତାର ଗୋଟାଏ ନାଟକ ଯେଉଁଟାକି ସମାଜକୁ ମେସେଜ ଥିଲା, ସେ ନାଟକଟାର ଡାଇଲଗ୍, ସେ ଡାଇଲଗ୍ଟା ମୁଁ କହୁଛି। ଆରେ ଏ ଦୁନିଆ ବାଲା, ଆରେ ଦେଖ, ମୁଁ ଚଣ୍ଡାଳ ଏଇଠି ଛିଡ଼ା ହେଇଛି ତମରି ମାନଙ୍କ ସାମ୍ନାରେ। ମୁଁ ଗୋଟାଏ ଜୀବ, ମୋର କିଛି ଦୂରରେ ଗୋଟାଏ ଶବ, ଶବଠୁ କିଛି ଦୂରରେ କୋକେଇ, ଆଉ କୋକେଇଠୁ କିଛି ଦୂରରେ ଜୁଇ, ଆଉ ଜୁଇଠୁ କିଛି ଦୂରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମଣିଷ ନାମକ ଯେତିକି ଜୀବ।
କାଲି ସକାଳେ ସମସ୍ତେ ସମ। ତମ କୋକେଇର ବାଉଁଶ ହେବା ପାଇଁ ଏବେ କୋଉ ନା କୋଉ ବୁଦାରେ ବାଉଁଶଟାଏ ବଢ଼ି ଚାଲିଥିବ। ସେଇ କୋକେଇରେ ଲଦା ହେଇ ଜୁରି ଜଳିଯିବା ପରେ ସବୁ ସରିଯିବ, ସବୁ ସରିଯିବ। ଆରେ ଡରନି, ମୃତ୍ୟୁକୁ ଡରନି, ବରଂ ମୃତ୍ୟୁର ଛାତି ଉପରେ ଛିଡ଼ା ହେଇ ଜୀବନର ଗୀତ ଗାଅ। ହସ, କାନ୍ଦ, ଜିତ, ହାର, ପ୍ରେମ କର, ପ୍ରତାରଣା ପାଅ, ଧନୀ ହୁଅ, ଗରିବ ହୁଅ, ଈର୍ଷା କର, ପ୍ରତିଶୋଧ ନିଅ, ମନ୍ଦିର ଯାଅ, ମସଜିଦ୍ ଯାଅ, ଯାହା ଇଚ୍ଛା ତା କର। କିନ୍ତୁ ଗୋଟିଏ କଥା ମନେ ରଖିବ, ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ଆଜି ଜୀବନ କାଲିକୁ ନାହିଁ, ଦିନେ ନା ଦିନେ ସବୁ କିଛି ଠପ୍ ହେଇଯିବ, ଠପ୍ ହେଇଯିବ। ଏମିତି ବହୁତ ଡାଇଲଗ୍।
ତ ଭାଇ, ଆମେ ଜାଣିଛୁ ଯେ ଯାତ୍ରାରେ ଆପଣଙ୍କର ଜଣେ ସାନ ଭାଇ ଅଭିନୟ କରୁଛନ୍ତି, କୁନାଲ ଭାଇ। ତ ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ମେସେଜ ଦେବେ?
ହଁ, ମେସେଜ ଦେବି ଯେ ଆମେ ବହୁତ ପରିଶ୍ରମ କରିକି ଯାତ୍ରାରେ ଲୋକ ନଜରକୁ ଆସିଛୁ। ତେଣୁ କରିକି ସିଏ ଯାତ୍ରାର ଚଳନି ବିଷୟରେ ତ ଏତେଟା ଜାଣିନାହିଁ। ତେଣୁ କରିକି ସିଏ ଏମିତି ଯେହେତୁ ସିରିଏଲର ଆର୍ଟିଷ୍ଟ ଥିଲା, ଆଉ ଯେହେତୁ ଯାତ୍ରା ବର୍ତ୍ତମାନ ଲୋକ ନଜରରେ ବହୁତ ରହୁଛି, ଆଉ ଯାତ୍ରାରେ ବି ଠିକ୍ ପାରିଶ୍ରମିକ ମିଳୁଛି, ତେଣୁକରି ସେ ଯାତ୍ରାକୁ ଆସିଛି। ତେଣୁକରି ଯାତ୍ରାରେ ବହୁତ ବହୁତ ବଡ଼ କଳାକାର ଅଛନ୍ତି, ସେମାନଙ୍କ ପାଖକୁ ଶିଖିବାର ଜିନିଷ ବହୁତ ଅଛି। ସେମାନଙ୍କୁ କଥା ମାନି, ସେମାନଙ୍କୁ ସମ୍ମାନ ଦେଇ କେମିତି ଲୋକ ନଜରକୁ ଆସିବ, ସମସ୍ତେ ଭଲ ପାଇବେ, ଆଉ ସେ ଆମ ଭଳିଆ ଦିନେ ନା ଦିନେ ଜଣେ ଆଗଧାଡ଼ିର ନାୟକ ହେବ, ଏତିକି ହେଉଛି ମୋର ତାକୁ ଉପଦେଶ।
ତ ଭାଇ, ଯାତ୍ରା ଜଗତରେ ଟୁକୁନା ଲିପି ଏକ ହିଟ୍ ଯୋଡ଼ି, ଏଥିପାଇଁ କାହାର କେବେ ଈର୍ଷା ହେଇଛି?
ନାଇଁ, ମୁଁ କାହିଁ ଈର୍ଷାକୁ କିଛି, ମୁଁ ଈର୍ଷା ତ ଈର୍ଷା ହେବାଟା ହିଁ ଭଲ। ଯଦି ଲୋକ ଈର୍ଷା କରିବେ ତେଣୁ କରିକି, ତାହେଲେ ତୁମେ ନିଜକୁ ଅନୁଭବ କରିବ ଯେ ତୁମେ ଠିକ୍ ଜାଗାରେ ଅଛ, ଠିକ୍ ଅଭିନୟ କରୁଛ। ଯେଉଁମାନେ ଈର୍ଷା କରନ୍ତି, କାରଣ ତୁମେ ଭଲ ଅଭିନୟ କରୁଥିବ, ସେମାନେ ତୁମ ଅଭିନୟକୁ ଦେଖି ଈର୍ଷା କରୁଥିବେ। ମୁଁ ଈର୍ଷାକୁ ଜଣକୁ ମୁଁ ସେଇଟାକୁ ପ୍ରଶଂସା ବୋଲି ଭାବେ। ମୋତେ ଈର୍ଷା କରୁଥିବା ମଣିଷ ସହିତ ମୁଁ ବେଶୀ ମିଶେ, ବେଶୀ ଭଲ ପାଏ।
ତ ଶେଷରେ ମୁଁ ଭାଇ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଦର୍ଶକ ମହଲରେ ଗୋଟେ ଚର୍ଚ୍ଚା ହୁଏ ଯେ କିଛି ପୁରାତନ ନାୟକମାନେ ଅଛନ୍ତି ଯେଉଁମାନେ ଗାଦି ମାଡ଼ି ବସିଛନ୍ତି, ତ ସେଥିପାଇଁ ନୂଆ ନାୟକମାନେ ପ୍ରବେଶ କରିପାରୁନାହାନ୍ତି, ଯାତ୍ରା, କ'ଣ ସତ?
ନାଇଁ, ଏଇଟା ମୁଁ କହିବି, ଏଇଟା ହେଉଛି ଭୁଲ କଥା। ମୁଁ ଯେତିକି ଜାଣିଛି, ମୁଁ ଜଣେ ପୁରୁଣା ଲୋକ, ମୋ ସାଙ୍ଗରେ ଯେତେ କଳାକାର ବି ଅଛନ୍ତି, ଯେତେ ନୂଆ କଳାକାର ଆସୁଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଭଲ ପାଉଥାଏ। କେମିତି ସେମାନେ ଭଲ ଅଭିନୟ କରିବେ, କେମିତି ସେ ଯାତ୍ରା ଅନୁଷ୍ଠାନ, ଏଇ ଯେଉଁ ପ୍ରଶ୍ନଟା ଆପଣ କହୁଛନ୍ତି, ଏମିତି ପ୍ରାୟ କହନ୍ତି। ତେଣୁ କରିକି ସେମିତି ମନୋଭାବ ନ ଆସିବ, ସେମାନଙ୍କୁ ସେଇ ଟାଇପ୍ର ମୁଁ ଉତ୍ସାହ ଦେଇକି ପାଖରେ ରଖିଥାଏ। ଆମର ଯେଉଁ ବଡ଼ ଭାଇମାନେ ସବୁ ଅଛନ୍ତି ଆଗଧାଡ଼ିର ଆକ୍ଟର, ସେମାନେ ବି ମୁଁ ଜାଣିପାରେ ବହୁତ ନୂଆ କଳାକାରକୁ ସେମାନେ ବହୁତ ଉତ୍ସାହ କରିଥାନ୍ତି। କିନ୍ତୁ ଖାଲି ଯାତ୍ରାଟା ଯେ ଆମେ ଯାତ୍ରା କରିକି ଲୋକଙ୍କ ପାଖରେ ପ୍ରଶଂସା ହେଉଛେ, ପଇସା ନେଇଯାଉଛେ, ଆମେ ଆଜି ଏତେ କରିଛେ, ସେମାନେ ନୂଆ କଳାକାର କିଛି ଆସୁଛନ୍ତି ଯେଉଁଟାକି ସେ ଷ୍ଟ୍ରଗଲ୍ କରିବାଟା ଦରକାର। ସେମାନେ ମୁଁ ଜାଣିବାରେ ଯେଉଁମାନେ ପଳେଇ ଯାଉଛନ୍ତି କି କ'ଣ କରୁଛନ୍ତି, ଏ ନାଟକ ଅଧାରୁ ପଳେଇ ଯାଉଛନ୍ତି, ସେମାନେ କ'ଣ କି ଧର ଆଜିକାଲି ପିଲାମାନେ ପିଲାବେଳରୁ ସୌକିନରେ ବୁଲୁଛନ୍ତି। ଯାତ୍ରାରେ ବି ଆମେ ବହୁତ ଜାଗାକୁ ଯାଉଥିବେ, ବହୁତ କଷ୍ଟ ଅଛି, ବହୁ କେଉଁଠି ଠିକ୍ ସମୟରେ ପହଞ୍ଚି ପାରିବାନି, ଭଲ ଖାଇପାରିବାନି, ଭଲ ରୁମ୍ ପାଇପାରିବାନି। ତେଣୁ କରିକି ତାକୁ ଆଡ଼ଜଷ୍ଟ କରିକି ରହିପାରୁନାହାନ୍ତି ବୋଲି ପ୍ରାୟ କଳାକାର ପଳେଇ ଯାଉଛନ୍ତି ମୁଁ ଜାଣିବାରେ। କିନ୍ତୁ ବଡ଼ କଳାକାରମାନେ ଯେ ଗାଦି ଛାଡ଼ିବା ଯେଉଁ କହିଲେ, ସେ ଜିନିଷଟା ଭୁଲ ଜିନିଷ, ମୁଁ ଯେତିକି ଅନୁଭବ କରିଛି।
ଯାହା ହଉ ଭାଇ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.